ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନାଲକୋର ନିଜସ୍ୱ ଟ୍ରେନ୍ ଚଳାଚଳ କରୁଥିବା ରେଳପଥରେ ଆବଶ୍ୟକ ଫାଟକ ନଥିବାରୁ ଦିନକୁ ଦିନ ନିର୍ଦ୍ଦୋଷ ଲୋକଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, ବଅଁରପାଳ ବ୍ଲକ ଅନ୍ତର୍ଗତ ବନ୍ଦା, ଗୋତମରା, ବଳରାମ ପ୍ରସାଦ, ଭୋଗବେରିଣୀ, ପିଙ୍ଗୁଆ, ତେଣ୍ଟୋଲୋଇ, କୁକୁଡ଼ାଙ୍ଗ, ଗୋବରା ଆଦି ଗ୍ରାମ ଦେଇ ଯାଇଥିବା ରେଳପଥରେ ନାଲକୋର ନିଜସ୍ୱ ଟ୍ରେନ୍ ଦିନରାତି ଚଳାଚଳ କରୁଛି। ତେବେ ଏହି ଗ୍ରାମଗୁଡ଼ିକ ଦେଇ ଯାଇଥିବା ରେଳପଥରେ କିଛି ସ୍ଥାନରେ ଫାଟକ ନାହିଁ ଏବଂ କିଛି ସ୍ଥାନରେ ଫାଟକ ଅଚଳ ଥିବା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟିବା ଦେଖିବାକୁ ମିଳୁଛି। ନିର୍ଦ୍ଦୋଷ ସାଧାରଣ ଜନତାମାନେ ଜୀବନକୁ ହାତରେ ଧରି ଏହି ରେଳପଥ ଅତିକ୍ରମ କରିବାକୁ ବାଧ୍ୟ ହେଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ପୂର୍ବରୁ ବଡ଼ ବଡ଼ ଦୁର୍ଘଟଣା ଘଟିଥିଲେ ମଧ୍ୟ ପ୍ରଶାସନ ଏହାକୁ ଗମ୍ଭୀରତାର ସହ ନେଉନଥିବା ଦୁର୍ଭାଗ୍ୟଜନକ।
ପର୍ଯ୍ୟନ୍ତ ବି ଗୋଟିଏ ଜାଗାରେ ବି ଆପଣ ଗୋଟିଏ ଫାଟକ ପାଇବେନି। ଆଉ ଆମ ପଛପଟେ ଆପଣ ଦେଖିପାରୁଥିବେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସେନ୍ସର ବାଲା ସେ ଷ୍ଟ୍ରିଟ୍ ଲାଇଟ୍ ଦେଇଛନ୍ତି। ମାନେ ଗାଡ଼ି 30 ସ୍ପିଡ଼ରେ କ୍ରସ୍ କଲା ପରେ ଲାଇଟ୍ ଲାଗିବ। ତ ଏଇ ଲାଇଟ୍ର ଆବଶ୍ୟକତା ବି ନାହିଁ ଏଠି କହିବାକୁ ଗଲେ। ଯଦି ଲୋକଙ୍କ କାମରେ ନ ଆସିବ, ଲାଇଟ୍ ଲଗେଇ କିଛି ଫାଇଦା ନାହିଁ। ଏତେ ଗଛ ଅଛି, ଗଛକୁ ଟିକେ ଟ୍ରିମିଂ କରିଦେବା କଥା କମ୍ ସେ କମ୍। ଲାଇଟ୍ ପଡ଼ୁଛି, କିନ୍ତୁ ଲାଇଟ୍ ଲୋକଙ୍କ କାମରେ ଲାଗିପାରୁନି। ଏତିକି କ'ଣ ପେରିଫେରିଆଲ ୱାର୍କ ତ କୌଣସି ପ୍ରକାର ନାଲକୋ କରୁନି, ଲୋକଙ୍କ କଥା ବି ଶୁଣିବାର ନାହିଁ। ଆପଣ ଷ୍ଟ୍ରାଇକ୍ କଲେ ବର୍ତ୍ତମାନ ଯେଉଁ ସରକାର ବି ଦେଖନ୍ତୁ, ଆପଣ ଷ୍ଟ୍ରାଇକ୍ ବି କରେଇଦେବେନି, ପ୍ରଶାସନର ବିରୋଧରେ ଆପଣ ଯାଇପାରିବେନି। ସେ ଯେଉଁ ବହୁତ ପ୍ରକାର ତାଙ୍କର ଆଇନ କାନୁନ କରିଦେଲେଣି, ନିରୀହ ଲୋକ ଜନସାଧାରଣ କୌଣସି ପ୍ରକାର ଅବଜେକ୍ସନ୍ କରିପାରୁନାହାନ୍ତି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।